ପୁଷି ମାଉସୀ ଓ ବଗୁଲି ନାନୀ ଦୁହେଁ ବହୁତ ଭଲ ସାଙ୍ଗ। ଥରେ ପୁଷି ମାଉସୀ ବଗୁଲି ନାନୀକୁ କହିଲା,
ବଗୁଲି ନାନୀ, ଚାଲ, ଏ ପାଖ ନଦୀରେ ଭଲ ମାଛ ଅଛି, ଚାଲ ଯାଇ ଧରିବା।
ପୁଷି ମାଉସୀର କଥା ଶୁଣି ବଗୁଲି ନାନୀ କହିଲା, ଆରେ ବା, ଭଲ କଥାଟିଏ କହିଲୁ। ଏ ଆଇଡିଆ ତ କେବେ ମୋ ମୁଣ୍ଡକୁ ଆସୁନଥିଲା। ଠିକ ଅଛି, ଚାଲ ଯିବା ମାଛ ଧରିବା। ଏହା କହି ଦୁହେଁ ଯାଇ ନଦୀ ପାଖରେ ପହଞ୍ଚି ଗଲେ। ନଦୀକୁ ଦେଖି ପୁଷି ମାଉସୀ କହିଲା,
ବଗୁଲି ନାନୀ, ଡେରି କାଇଁ କରୁଛ? ଚାଲ ଯିବା ମାଛ ଧରିବା, ଭିତରକୁ ଚାଲ।
ଏହା କହି ଦୁହେଁ ନଦୀ ଭିତରକୁ ଗଲେ। ନଦୀ ଭିତରକୁ ଯାଇ ଆନନ୍ଦରେ ମାଛ ଧରିଲେ। ମାଛ ଧରି ଆଣି ଦୁହେଁ ନିଜ ଘରେ ରଖିଦେଲେ। କିଛି ସମୟ ପରେ ସେଇପଟ ଦେଇ ବାଘ ମାମୁଁ ଯାଉଥିଲା। ହଠାତ୍ ବାଘ ମାମୁଁକୁ ମାଛର ବାସ୍ନା ହେଲା। ବାସ୍ନା ଶୁଣି ବାଘ ମାମୁଁ କହିଲା,
କୋଉଠୁ ଏ ମାଛ ବାସ୍ନା ଆସୁଛି? କେତେ ଦିନ ହେଲା ମାଛ ମୋ ପାଟିରେ ବାଜି ନାହିଁ। ଯାଉଛି, ଏଇ ଘରକୁ ଯାଉଛି, ଏଇ ଘରୁ ମାଛ ବାସ୍ନା ଆସୁଛି।
ଏହା କହି ବାଘ ମାମୁଁ ବିଲେଇ ଓ ବଗୁଲି ନାନୀର ଘର ଭିତରକୁ ଗଲା। ଘର ଭିତରକୁ ଯାଇ ଦେଖିଲା ବେଳକୁ ବିଲେଇ ଓ ବଗୁଲି ନାନୀ ଛିଡ଼ା ହୋଇଛନ୍ତି, ଆଉ ତାଙ୍କ ପାଖରେ ମାଛଟିଏ ଥୁଆ ହୋଇଛି। ମାଛକୁ ଦେଖି ବାଘ ମାମୁଁ କହିଲା,
ଏ ବିଲେଇ, ମତେ ସେ ମାଛଟିକୁ ଦିଅ, ନହେଲେ ମୁଁ ତମ ଦୁଇ ଜଣଙ୍କୁ ଖାଇଦେବି।
ଏହା କହି ବାଘ ମାମୁଁ ମାଛଟିକୁ ଖାଇଦେଲା। ମାଛ ଖାଇସାରି କହିଲା,
ମନେ ରଖ ଦୁଇ ଜଣ, ମତେ ସବୁଦିନ ମାଛ ଆଣିକି ଦବ, ନହେଲେ ମୁଁ ତମ ଦୁଇ ଜଣଙ୍କୁ ଖାଇଦେବି। ଆଉ ହଁ, ମାଛ ଯେମିତି ଠିକ ଟାଇମରେ ମୋ ଜାଗା ଉପରେ ପହଞ୍ଚିଯାଏ, ନହେଲେ ମୁଁ ତମକୁ ଛାଡ଼ିବିନି।
ଏହିଭଳି ଧମକ ଦେଇ ବାଘ ମାମୁଁ ସେଠୁ ଚାଲିଗଲା। ଦୁହେଁ ବଲ ବଲ କରି ଦୁହିଁଙ୍କ ମୁହଁକୁ ଚାହିଁ ରହିଲେ। କିଛି ସମୟ ପରେ ବଗୁଲି ନାନୀ କହିଲା, ପୁଷି ମାଉସୀ, ଏବେ ଆମେ କଣ କରିବା? ବାଘ ମାମୁଁକୁ ଯଦି ଆମେ ମାଛ ନ ଦବା, ବାଘ ମାମୁଁ ଆମ ଦୁଇ ଜଣଙ୍କୁ ଖାଇଦେବ। ବଗୁଲି ନାନୀର କଥା ଶୁଣି ପୁଷି ମାଉସୀ କହିଲା,
ଆଉ କଣ କରିବା ବଗୁଲି ନାନୀ, ଚାଲ ମାଛ ଧରିବାକୁ ଯିବା।
ଏହା କହି ଦୁହେଁ ମାଛ ଧରିବାକୁ ଗଲେ। ମାଛ ଧରି ଆଣି ବାଘ ମାମୁଁ ପାଖରେ ଦୁହେଁ ପହଞ୍ଚି ଗଲେ। ମାଛକୁ ଦେଖି ବାଘ ମାମୁଁ କହିଲା,
ଯାହା ହେଉ, କାଲିଠୁ ଆଜି ବଡ଼ ମାଛଟିଏ ଆଣିଛ। ଏମିତି ସବୁଦିନ ଆଣିବ, ନହେଲେ ମତେ ଚିହ୍ନିବ।
ଏମିତି ଦୁହେଁ ସବୁଦିନ ମାଛ ଆଣି ବାଘ ମାମୁଁକୁ ଦେଲେ। ଏମିତି କିଛି ଦିନ ବିତିଗଲା। ଥରେ ପୁଷି ମାଉସୀ ବଗୁଲି ନାନୀକୁ କହିଲା,
ବଗୁଲି ନାନୀ, ଏମିତି କେତେ ଦିନ ଚାଲିବ? କେତେ ଦିନ ସେ ବାଘକୁ ଆମେ ମାଛ ଦଉଥିବା?
ପୁଷି ମାଉସୀର କଥା ଶୁଣି ବଗୁଲି ନାନୀ କହିଲା, ସବୁ ସେ ଭଗବାନଙ୍କ ଉପରେ ଛାଡ଼ିଦେ ପୁଷି ମାଉସୀ, ସେ ଭଗବାନ ଯାହା କରିବେ। ଏହା କହି ଦୁହେଁ ନଦୀକୁ ମାଛ ଧରିବାକୁ ଗଲେ। ଯେମିତି ଯାଇ ଦୁହେଁ ନଦୀ ପାଖରେ ପହଞ୍ଚିଛନ୍ତି, ସେମିତି ହାଣ୍ଡିଟିଏ ଭାସି ଆସି ସେମାନଙ୍କ ପାଖରେ ଲାଗିଲା। ହାଣ୍ଡିକୁ ଦେଖି ବଗୁଲି ନାନୀ କହିଲା, ପୁଷି ମାଉସୀ, ଚାଲ ସେ ହାଣ୍ଡିକୁ ଖୋଲି ଦେଖିବା, ସେ ହାଣ୍ଡି ଭିତରେ କଣ ଅଛି। ଯେମିତି ଦୁହେଁ ହାଣ୍ଡି ଖୋଲିବାକୁ ଯାଇଛନ୍ତି, ସଙ୍ଗେ ସଙ୍ଗେ କୁକୁର ଆସି ତାଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ରହିଯାଅ, ସେ ହାଣ୍ଡିକୁ ଖୋଲନି। ସେ ହାଣ୍ଡି ହେଉଛି ମାଡ଼ ହାଣ୍ଡି। ସେ ହାଣ୍ଡିକୁ ଖୋଲିଲେ ତମେ ଦୁହେଁ ମାଡ଼ ଖାଇବ।
କୁକୁରର ଏଭଳି କଥା ଶୁଣି ପୁଷି ମାଉସୀ କହିଲା,
ତୁ କେମିତି ଜାଣିଲୁ ଏ ମାଡ଼ ହାଣ୍ଡି ବୋଲି?
କୁକୁର କହିଲା, ମୁଁ ବାଟରେ ଯାଉଥିଲି। ବାଟରେ ଯାଉ ଯାଉ ଏ ମାଡ଼ ହାଣ୍ଡିକୁ ଦେଖିଲି। ଏ ମାଡ଼ ହାଣ୍ଡିକୁ ଦେଖି ମୁଁ ଭାବିଲି ୟା ଭିତରେ କ'ଣ ଖାଇବା ଅଛି। ଯେମିତି ହାଣ୍ଡିକୁ ଖୋଲିଦେଲି, ଶୂନ୍ୟରୁ କୁଆଡ଼େ ମାଡ଼ ଆସି ମୋ ପିଠି ଉପରେ ଦୁମୁ ଦୁମୁ ବସିଗଲା। ମୁଁ ତ ପୁରା ପାଗଳା ଆଉ। ତାପରେ ଏ ହାଣ୍ଡିକୁ ଆଣି ନଦୀରେ ଭସେଇ ଦେଲି।
ଏହା କହି କୁକୁର ସେଠୁ ଚାଲିଗଲା। କୁକୁରର ଏଭଳି କଥା ଶୁଣି ବଗୁଲି ନାନୀ ମନେ ମନେ ଚିନ୍ତା କଲା। ଚିନ୍ତା କରି କହିଲା, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ବାଘକୁ ପାନେ ଦେବାର ଏ ହେଉଛି ଅସଲ ମୌକା। ଏହା କହି ଦୁହେଁ ବାଘ ମାମୁଁର ପାଖକୁ ଗଲେ। ପୁଷି ମାଉସୀ ଓ ବଗୁଲି ନାନୀକୁ ଖାଲି ହାତରେ ଦେଖି ବାଘ ମାମୁଁ କହିଲା,
ଆଜି କଣ ମୋ ପାଇଁ କିଛି ଆଣିନ? ଖାଲି ଖାଲି ଆସିଛ। ଆଜି ତମ ବେଳା ଖରାପ ଆଉ।
ବାଘ ମାମୁଁ ମୁହଁରୁ ଏଭଳି କଥା ଶୁଣି ବଗୁଲି ନାନୀ କହିଲା, କିଛି ଚିନ୍ତା କରନି ବାଘ ମାମୁଁ, ଆଜି ତୁମ ପାଇଁ ଭଲ ଜିନିଷଟିଏ ଅଛି। ତୁମେ ଆମ ସହିତ ନଦୀ ପାଖକୁ ଆସ, ଦେଖିବ ବହୁତ ଭଲ ଜିନିଷଟିଏ ଅଛି। ବଗୁଲି ନାନୀ ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ଆରେ ବା, ଏତେ ଭଲ ଜିନିଷ ଅଛି! ମତେ ଭୋକ କଲାଣି, ଜଲ୍ଦି ଚାଲ, ମୁଁ ଆଉ ରହିପାରୁନି, ଚାଲ ଚାଲ।
ଏହା କହି ନଦୀ ପାଖକୁ ଗଲେ ଓ ନଦୀ ପାଖରେ ପହଞ୍ଚି ଗଲେ। ନଦୀକୁ ଦେଖି ବାଘ ମାମୁଁ କହିଲା,
କହୁଥିଲ ବା ଭଲ ଜିନିଷ ଅଛି, କାହିଁ ମୋ ଜିନିଷ?
ବାଘ ମାମୁଁର କଥା ଶୁଣି ପୁଷି ମାଉସୀ କହିଲା,
ଏମିତି ବ୍ୟସ୍ତ ହେଲେ ଚଳିବ? ହେଇବା ସେଇଠି ଥୁଆ ହୋଇଛି।
ହାଣ୍ଡିକୁ ଦେଖି ବାଘ ମାମୁଁ ବହୁତ ଖୁସି ହୋଇଗଲା। ଯେମିତି ଯାଇ ହାଣ୍ଡିଟିକୁ ଖୋଲିଛି, ଶୂନ୍ୟରୁ କିଏ ଗୋଇଠା, ବିଧା, ଚାପୁଡ଼ା ଖାଲି ଛେଚି ଦେଇଗଲା। ମାଡ଼ ଖାଇ ବାଘ ମାମୁଁ କହିଲା,
ଇଲୋ ବୋଉଲୋ, ଏ ମାଡ଼ ଗୁଡା କୋଉଠୁ ଆସିଲା? ହାଣ୍ଡି ଖୋଲିଲୁ ବୋଲି ଖାଲି ମାଡ଼ ଦୂର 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 ହୋଇ ଛେଚି ଦଉଛି।
ଏମିତି କହି ବାଘ ମାମୁଁ ସେଠୁ ଚାଲିଗଲା।
ହଁ ସାଙ୍ଗମାନେ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।